ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ, ଆଜି ଗାୟିକା ରୁନୁ ପଣ୍ଡାଙ୍କ ବିଷୟରେ ଆମେ କିଛି ସୂଚନା ଆପଣମାନଙ୍କୁ ଜଣାଇବୁ। ତା ପୂର୍ବରୁ ନଜର ରଖନ୍ତୁ, ଯେଉଁମାନେ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନୂଆ ବା ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ଦ୍ୱାରା, ଆପଣଙ୍କ ଭ୍ୟୁ ଦ୍ୱାରା ଆମେ ଆଉ ଗୋଟେ ଗୋଟେ ଭିଡ଼ିଓ ଆମେ ଭେଟି ଦେବାର ଆମକୁ ନିହାତି ଭଲ ଲାଗିବ। ଆପଣଙ୍କ ସବସ୍କ୍ରାଇବର ହେଉଛି ଆମ ପାଇଁ ବହୁତ ଖୁସି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନଜର ରଖନ୍ତୁ, ରୁନୁ ପଣ୍ଡା ଆପଣମାନେ ଜାଣିଥିବେ, ଯାତ୍ରା ଜଗତର ଚୁଲବୁଲି ଗାୟିକା, ଯିଏକି ବର୍ତ୍ତମାନ ଅଲିଉଡ଼ର ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ରୁନୁ ପଣ୍ଡାଙ୍କ ନାଁ ଆପଣମାନେ ନିହାତି ଜାଣିଥିବେ। ବହୁତ ଗୁଡ଼ାଏ ଗୀତରେ ନିଜର ସଫଳତା ଅର୍ଜନ କରାଇଛନ୍ତି ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବହୁତ ଗୁଡ଼ାଏ ଷ୍ଟେଜ୍ରେ ମଧ୍ୟ ବହୁତ ଗୁଡ଼ାଏ ଗୀତ ଗାଇ ଦର୍ଶକ ପ୍ରେମୀମାନଙ୍କ ମନରେ ବହୁତ ଖୁସି ମଧ୍ୟ ପହଞ୍ଚାଇଛନ୍ତି। ଯେ କି ରୁନୁ ପଣ୍ଡାଙ୍କ ଗୀତ ଦେଖିବା ପାଇଁ ଯାତ୍ରା ମଞ୍ଚରେ ବୋବାଲ ଭିଡ଼ ହୋଇଥାଏ ଏବଂ ତାଙ୍କ ଗୀତରେ ସମସ୍ତଙ୍କର ହାତରେ ତାଳି ବାଜିଥାଏ। ସେ ଶୀତ ହେଉ କି ଗରମ ହେଉ, ଶୀତ ଦିନରେ ମଧ୍ୟ ବହୁତ ଦର୍ଶକ ପ୍ରେମୀମାନେ ତାଙ୍କ ଗୀତ ଶୁଣି ତାଳି ମାରିଛନ୍ତି ଏବଂ ତାଙ୍କର ଗୀତରେ ବହୁତ ଡ୍ୟାନ୍ସ ମଧ୍ୟ କରିଛନ୍ତି ଯାତ୍ରା ଷ୍ଟେଜ୍ ପାଖରେ। ଆପଣ ଜାଣିଥିବେ, ସେ ହେଉଛନ୍ତି ରୁନୁ ପଣ୍ଡା। ବର୍ତ୍ତମାନ 2022 ଆଉ 23 ମସିହା ପାଇଁ ସେ କେଉଁ ଯାତ୍ରାରେ ଯୋଗ ଦେଇଛନ୍ତି, ସେ ବିଷୟରେ ନଜର ପକାଇବି। ନଜର ପକାନ୍ତୁ, ସେ ବହୁତ ଗୁଡ଼ାଏ ଯାତ୍ରା ପାର୍ଟିରେ, ରଙ୍ଗମହଲ, ଇନ୍ଦ୍ରମହଲ, ସୂର୍ଯ୍ୟମନ୍ଦିର, ବହୁତ ଗୁଡ଼ାଏ ଯାତ୍ରା ପାର୍ଟିରେ ନିଜର ନାଁ ବଜାୟ ରଖିଛନ୍ତି। ତାଙ୍କର ଗୀତ ଏତେ ସୁନ୍ଦର ଯେ କି ବର୍ତ୍ତମାନ 2022-23 ମସିହା ପାଇଁ ଏ ବର୍ଷ ସେ କେଉଁ ଯାତ୍ରା ପାର୍ଟିରେ ଯୋଗ ଦେଇଛନ୍ତି, ଆପଣମାନେ ଜାଣିନଥିବେ। ବର୍ତ୍ତମାନ ଯାହା ଖବର ଆସିଛି, ଏ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ସେ ଯୋଗ ଦେଇଛନ୍ତି। ଯାତ୍ରା ସୂର୍ଯ୍ୟ ମନ୍ଦିରରେ ରୁନୁ ପଣ୍ଡାଙ୍କୁ ଦେଖିବାକୁ ପାଇବେ। ରୁନୁ ପଣ୍ଡାଙ୍କ ଗୀତ ଶୁଣିବା ପାଇଁ ଆପଣମାନେ ଯଦି ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଏଥର ସୂର୍ଯ୍ୟ ମନ୍ଦିର ଅପେରାରେ ସେ ଯୋଗ ଦେଇଛନ୍ତି। ତେଣୁ ଆପଣମାନେ ନିହାତି ଦେଖିବେ ଏବଂ ଆପଣମାନେ ରୁନୁ ପଣ୍ଡାଙ୍କ ଗୀତକୁ କେତେ ଜୋର ଭଲ ପାଇବା ଦେଇଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ରୁନୁ ପଣ୍ଡାଙ୍କ ଭଳି ଗାୟିକା ଆପଣଙ୍କ ମନକୁ କେତେ ସଫଳତା ଦେଇପାରିଛି ବା ତାଙ୍କ ଗୀତ ଆପଣଙ୍କୁ କେତେ ଖୁସି ଦେଇପାରିଛି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏବଂ ରୁନୁ ପଣ୍ଡା ସୂର୍ଯ୍ୟ ମନ୍ଦିରରେ ଯାତ୍ରା ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ରୁନୁ ପଣ୍ଡାଙ୍କ ଗୀତ ଆପଣଙ୍କୁ କେତେ ଭଲ ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଜର ନାଁ ସହିତ ସ୍ପେସ୍ ଦେଇ ଗୁଡ୍ ବୋଲି ଲେଖିକି ଆମକୁ କମେଣ୍ଟ ଦିଅନ୍ତୁ। ଏମିତିଆ ପୁଣି ଅପେକ୍ଷା କରନ୍ତୁ, ଆମେ ପୁଣି ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟିଦେବୁ, ପୁଣି ଏ ଯାତ୍ରା ସମ୍ପର୍କରେ କିଛି ସୂଚନା। ଆଜି ପାଇଁ ଥିଲା ଗାୟିକା ରୁନୁ ପଣ୍ଡାଙ୍କର ସୂଚନା, ସେ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯାତ୍ରା ଜଗତର ଚୁଲବୁଲି ଗାୟିକା, ସୁନାମଧନ୍ୟ ଗାୟିକା ରୁନୁ ପଣ୍ଡା ଏ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇଛନ୍ତି। ଏଥର ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ ରୁନୁ ପଣ୍ଡାଙ୍କ ଜବରଦସ୍ତ ମେଲୋଡ଼ି। ଆଉ ଏଥର ମେଲୋଡ଼ି ନିହାତି ସୁପର ଡୁପର ହିଟ୍ ହେବ ଅପେରା ସୂର୍ଯ୍ୟ ମନ୍ଦିରରେ। ନଜର ରଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓ ସହିତ ବା ଆଉ ଏକ ଏପିସୋଡ଼ ସହିତ। ଆଜି ପାଇଁ ଏତିକି। ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।